ନମସ୍କାର। ଆଜି ଆମେ ଆରମ୍ଭ କରିବା, ଆଜି ଆମେ ପଢ଼ିବା ଭାସ୍ଵତି ଗଳ୍ପ ସଂକଳନ, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ତରୁଣକାନ୍ତି ମିଶ୍ରଙ୍କର ଗଳ୍ପ। ସେଇ ଭାସ୍ଵତି ଗଳ୍ପ ସଂକଳନର ପ୍ରଥମ ଗଳ୍ପ ଭାସ୍ଵତି। ମୋ ହାତରେ ଏବେ ଏକ ଅଦ୍ଭୁତ ଚକମକି ପଥର। ଅଦ୍ଭୁତ ତା ରଙ୍ଗ। ଅଲୌକିକ ଏକ ଉତ୍ତାପର କୋମଳ ସ୍ରୋତ ରହିଛି ଯେମିତି ତା ଭିତରେ। ଅନେକ ଦିନ ତଳେ, ଅନେକ ଅନେକ ବର୍ଷ ତଳେ ଏ ଚକମକି ପଥରଟି ମୋ ହାତକୁ ଆସିଥିଲା। ଏକ ମ୍ଳାନ ସନ୍ଧ୍ୟାର ବିଷର୍ମ ଛାୟାଚ୍ଛନ୍ନତା ଭିତରେ ମୁଁ ଏକାକୀ ଶୋଇ ରହିଥିଲି ବିଛଣାରେ। ଝରକା ସେପାଖରେ ପାଣ୍ଡୁର ଆକାଶ, ସ୍ତିମିତ ଗୋଧୂଳି। ମୋତେ ସେତେବେଳେ ଭାରି କଷ୍ଟ ହେଉଥିଲା ବେଶ କିଛି ସମୟ ଧରି। ମୋତେ ଲାଗୁଥିଲା ଏଇ ସୂର୍ଯ୍ୟାସ୍ତ ହିଁ ମୋର ଶେଷ ପରମାୟୁ, ଆଗକୁ ଆଉ କିଛି ନାହିଁ ମୋ ପାଇଁ। ସେତେବେଳେ ମୋର ବୟସ ମାତ୍ର 14 ବର୍ଷ। ଜୀବନର ବିସ୍ମୃତି ମୋ ପାଇଁ ଥିଲା ଯେତିକି ଅପରିଚିତ, ମୃତ୍ୟୁର ଚତୁଃସୀମା ସେତିକି ଅଜଣା। ମରିଗଲେ କେମିତି ଲାଗେ? କ'ଣ ଘଟଣା ତା'ପରେ? କେତେ ଅନ୍ଧାର, କେତେ ଆଲୁଅ, କେତେ ସୁଖ, କେତେ ଯନ୍ତ୍ରଣା, ନା କିଛି ବି ନାହିଁ? ମୋତେ ଯଦି ମରିବାକୁ ଥିଲା, ଏମିତି ଅସମୟରେ ମାତ୍ର 14 ବର୍ଷ ବୟସରେ ମୁଁ ଜନ୍ମ ନେଲି ଅବା କାହିଁକି? ନିୟତିର ଏ କି ନିଷ୍ଠୁର ପରିହାସ ମୋ ପ୍ରତି, ଏ କି ଦଣ୍ଡ! କିନ୍ତୁ ସତରେ କ'ଣ ଭଗବାନ ଅଛନ୍ତି ପୃଥିବୀରେ? କିଛି ଅଛି କି ପ୍ରମାଣ? ମୋ ମୁଣ୍ଡ ଉପରେ କିଏ ଜଣେ ହାତ ରଖିଲା। ବେଶ୍ ଥଣ୍ଡା, କୋମଳ କେତୋଟି ଆଙ୍ଗୁଠି। ମୁଁ ଚମକି ପଡ଼ିଲି। ହୁଏତ ଏକ ଅସ୍ପଷ୍ଟ ଚିତ୍କାର ବି ଥିଲା ତା ସହିତ, ଯାହା ନିଶବ୍ଦରେ ଲୀନ ହୋଇଗଲା ମୋ କଣ୍ଠନଳୀରେ। ଛାୟାଚ୍ଛନ୍ନ ନିର୍ଜନତା ଭିତରେ ନରମ ମୃଦୁ ସ୍ୱରରେ କେହି ଜଣେ ମୋତେ କିଛି କହିଲା। ମୁଁ କିନ୍ତୁ କିଛି ବୁଝିପାରିଲି ନାହିଁ। ଅନ୍ଧାର ଏବେ ଆହୁରି ଆହୁରି ଜମାଟ ବାନ୍ଧୁଥିଲା କୋଠରୀ ଭିତରେ। ରୁନ୍ଧି ହୋଇଯାଉଥିଲା। ପବନ ହୁଗୁଳି ଆସୁଥିଲା, ତରଳି ଯାଉଥିଲା କିଛି ଅଦୃଶ୍ୟ ଦ୍ରବଣ। କିଏ ତୁମେ? ଏତେ ଅନ୍ଧାର ଅବଶ୍ୟ ନଥିଲା କୋଠରୀ ଭିତରେ, କିନ୍ତୁ ମୋତେ ଲାଗୁଥିଲା ମୁଁ କିଛି ଦେଖିପାରୁନାହିଁ। ସମ୍ଭବତଃ ମୁଁ ଅନ୍ଧ ପାଲଟି ଯାଇଛି। ମୁଁ ଶାଶ୍ୱତୀ। ଶାଶ୍ୱତୀ? ମୋତେ ଲାଗିଲା ଏମିତି ଗୋଟିଏ ନାମ ମୁଁ କେବେ ଦିନେ ଶୁଣିନାହିଁ ଜୀବନରେ, ପରିଚୟ ତ ଦୂରର କଥା। ଅଥଚ ମୃଦୁ ମୃଦୁ ଅଥଚ ମଧୁର ବାସ୍ନାଟିଏ ଧୀରେ ଧୀରେ ଖେଳେଇ ହୋଇଗଲା ମୋତେ ଘେରି ରହିଥିବା ପବନରେ। ଦୂରରେ କେଉଁଠି ଅଚିହ୍ନା ପକ୍ଷୀଟିଏ ଡାକିଲା ତା'ର ବାଟହଜା ସାଥୀକୁ, ତା'ପରେ ନିଶ୍ଚୁପ ହୋଇଗଲା। ଭାରି କଷ୍ଟ ଲାଗୁଛି ନା? ହୁଏତ ସେଇ ପକ୍ଷୀଟିର ସ୍ୱର କିମ୍ବା ପବନରେ ଭାସି ବୁଲୁଥିବା ମୃଦୁ ମହକର ଶବ୍ଦଲିପି। ବ୍ୟସ୍ତ ହୁଅ ନାହିଁ, ସବୁ ଠିକ୍ ହୋଇଯିବ, ନରମ ସ୍ୱରଟି ମୋତେ କହିଲା, ଅଦୃଶ୍ୟ ପ୍ରଲେପ ମୋ ଦେହସାରା ବୋଳି ଦେଲା ପରି। କିନ୍ତୁ କ'ଣ ସବୁ ଠିକ୍ ହୋଇଯିବ? ମୋର ନବମ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇସାରିଛି 4 ଦିନ ତଳେ। ଆନ୍ତଃଜିଲ୍ଲା ପ୍ରବନ୍ଧ ପ୍ରତିଯୋଗିତା ଶେଷ ହୋଇଯାଇଛି 11 ଦିନ ଆଗେ। ଝୁନୁ ମାଉସୀ ବାହା ହୋଇ ଆମେରିକା ଚାଲିଗଲେ ଗତ ମାସ 19 ତାରିଖ ଦିନ। ଆଉ ମୁଁ ଫୁଲକୁଣ୍ଡରେ ପୋତିଥିବା ଗୋଲାପ ଗଛଟି ଝାଉଁଳି ଯାଇଛି ମୋ ଦେହ ଖରାପ ହେବାର ଠିକ୍ ପରଦିନ, ଆଜକୁ 3 ସପ୍ତାହ ତଳେ। ମୁଁ ଜାଣେ ବଞ୍ଚିବି ନାହିଁ। ମୁଁ ଜାଣେ ମୁଁ ମଧ୍ୟ ବଞ୍ଚିବି ନାହିଁ ବୋଧେ କାଲି ସକାଳ ପର୍ଯ୍ୟନ୍ତ। ମୋର ଏହି ନିର୍ମମ ଉଚ୍ଚାରଣଟି ପବନରେ ଭାସିଗଲା ଖରାଦିନର ଭସା ବାଦଲ ପରି ଦୂରକୁ ଦୂରକୁ। ଆଦ୍ୟ ଆଷାଢ଼ର ବର୍ଷା ପରି ଛନ୍ଦମୟ ଶୁଣାଗଲା ସେଇ ନରମ ସ୍ୱରଟି, ସବୁ ଠିକ୍ ହୋଇଯିବ। ଭାସ୍ଵତି? ହଁ, ମୁଁ ଭାସ୍ଵତି। କିନ୍ତୁ ତୁମେ କହିଲ ଯେ। ମୋର ମନେ ପଡ଼ିଲା ନାହିଁ ମିନତି, ପ୍ରଣତି ଅବା ଶାଶ୍ୱତୀ। ମନେ ପଡ଼ିଲା ନାହିଁ କେଉଁ ନାମଟି ଶୁଣିଥିଲି ଏବେ। ମୁଁ ଟିକିଏ ସମୟ ଚୁପ୍ ରହିଲି। ସେ ପାଖରେ ଝରକା ଖୋଲିଦେବି। ଆଜି ପୂର୍ଣ୍ଣମୀ। ସୁନ୍ଦର ଜହ୍ନ ଉଠିବ ଆକାଶରେ। କ୍ରମଶଃ ଘନ ହୋଇ ଆସୁଥିବା ଅନ୍ଧାର ଭିତରେ କୋଠରୀଟି ମନେ ହେଉଥିଲା ଏକ ବିଶାଳ ପ୍ରାଗ୍ ଐତିହାସିକ ସିନ୍ଦୁକ ପରି ନିର୍ମମ। ଭାସ୍ଵତି, ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଥିଲି। ସ୍ୱପ୍ନରେ ଦେଖିଲି ଯେ ମୁଁ ମରିଯାଉଛି। ମୁଁ ବି ସେମିତି ଗୋଟେ ସ୍ୱପ୍ନ ଦେଖିଥିଲି ଶୁକ୍ରବାର ରାତିରେ, ଭାସ୍ଵତି କହିଲା ଏମିତି ଢଙ୍ଗରେ, ଯେମିତି ସେ ସକାଳ ହେଲେ ସୂର୍ଯ୍ୟ ଉଇଁବା କଥା କହୁଛି। ନିହାତି ସାଧାରଣ ଦୈନନ୍ଦିନ କଥା। କିନ୍ତୁ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ତାହା ସାଧାରଣ ନଥିଲା। ଖୁବ୍ ଲମ୍ବା ଗୋଟିଏ ଦୁଃସ୍ୱପ୍ନ, ଯାହା ସାରା ରାତି ମୁଁ ଦେଖୁଥିଲି। ମଝି ମଝିରେ ମୋ ନିଦ ଭାଙ୍ଗି ଯାଉଥିଲା। ପୁଣି ନିଦ ଲାଗିଥିଲା ପରେ ଫେରି ଆସୁଥିଲି ସେହି ଦୁଃସ୍ୱପ୍ନ ସମୁଦ୍ରର କଳା କଳା ଲହଡ଼ି ଭଳି। ସକାଳକୁ ମୋ ଦେହ ଝାଳରେ ପୂରାପୂରି ଭିଜି ଯାଇଥିଲା। ଇସ୍, ତୁମ ଦେହରେ ଏତେ ଝାଳ! ଭାସ୍ଵତି ମୋ ପାଖକୁ ଆସି ଝାଳ ପୋଛିବାର ଉପକ୍ରମ କରୁଥିଲା। କିନ୍ତୁ ମୋ ଦେହକୁ ସ୍ପର୍ଶ ନ କରି ସେ ଝରକା ପାଖକୁ ଗଲା। ଝରକା ଖୋଲିଗଲା ପରେ ସେପାଖ ଆକାଶରେ ପୂର୍ଣ୍ଣମୀର ଜହ୍ନ ଝଳି ଉଠୁଥିଲା। ମରିଯିବା ସ୍ୱପ୍ନ ମୁଁ ବହୁତ ଥର ଦେଖିଛି।
କିନ୍ତୁ ଗୋଟେ କଥା ଜାଣ? ଭାସ୍ଵତି ଫେରିଆସିଲା ମୋ ପାଖକୁ। ଠିଆହେଲା ମୋ ମୁଣ୍ଡ ପାଖରେ, ଯେଉଁଠି ଥାଇ ସେ ମୋତେ ଦେଖିପାରୁଥିବ, କିନ୍ତୁ ମୁଁ ତାକୁ ଦେଖିପାରିବି ନାହିଁ। ସ୍ୱପ୍ନରେ ମରିଗଲା ବେଳେ ଜମା କଷ୍ଟ ହୁଏ ନାହିଁ। ଟିକେ ବି କଷ୍ଟ ଲାଗେ ନାହିଁ। ପାହାଡ଼ ଉପରୁ ତଳକୁ ଖସିପଡ଼ିବା ବେଳେ, ନିଆଁ ଭିତରେ କିମ୍ବା ବରଫ ଭିତରେ ପୋତି ହୋଇଯିବା ସମୟରେ। ମୋର ଏତେଦିନର ଅଭିଜ୍ଞତା ନେଇ ମୁଁ ଏବେ ଜାଣେ, ସେଦିନ ଭାସ୍ଵତି ଠିକ୍ କଥା କହିଥିଲା। ସ୍ୱପ୍ନ ଭିତରେ କଷ୍ଟ ଯେମିତି କିଛି ଯନ୍ତ୍ରଣାଦାୟକ ନୁହେଁ, ଅସହନୀୟ ନୁହେଁ, କିନ୍ତୁ ସ୍ୱପ୍ନରେ ଯାହା ଖାଲି ଘାଣ୍ଟି ହୋଇଯାଉଥାଏ, ତାହା ଦୁର୍ବଳ ମନଟିଏ ଓ ତା'ର ସ୍ପର୍ଶକାତରତା। ଭାସ୍ଵତି ମୋ ମୁଣ୍ଡରେ ପୁଣି ହାତ ରଖିଲା। ଫୁଲ ପରି, ବର୍ଷାର ଛିଟା ପରି, ଚୁମା ପରି ନରମ ଓ କୋମଳ ସ୍ପର୍ଶ। ଭାସ୍ଵତି, ମୋତେ କିଛି ଭଲ ଲାଗୁନାହିଁ। ଭାସ୍ଵତି ହୁଏତ ମୋ କଥା ଜମା ଶୁଣିପାରିଲା ନାହିଁ। ସେମିତି ସେ ହାତ ରଖିଥିଲା ମୋ କପାଳ ଉପରେ, କେତେ ସମୟ ଧରି, କେତେ ସୁଦୀର୍ଘ ମହାକାଳର ବିସ୍ତୃତି ପର୍ଯ୍ୟନ୍ତ। ମୋ ଆଖି ଧୀରେ ଧୀରେ ବୁଜି ହୋଇ ଆସିଲା। ହାଲୁକା ସ୍ୱପ୍ନ ଭିତରେ ଭାସିବାକୁ ଲାଗିଲା ମୋର ଚେତନ ସତ୍ତା। ସ୍ୱପ୍ନ ଧୀରେ ଧୀରେ ପତଳା ହୋଇ ଆସିବା ଭିତରେ ମୁଁ ଶୁଣିବାକୁ ପାଉଥିଲି, ଭାସ୍ଵତି ମୋତେ କିଛି କହୁଛି, ନିରବଚ୍ଛିନ୍ନ ଭାବରେ, ସମ୍ଭବତଃ ଅନେକ ସମୟ ଧରି। ହୁଏତ ସେ କହୁଥିଲା ତା'ର ପରୀକ୍ଷାରେ ଭଲ ହେବା କି ନ ହେବା କଥା, ତା'ର ସହପାଠିନୀ ସହିତ ଝଗଡ଼ା ତୁଟିଯାଇ ସାଙ୍ଗ ହେବା କଥା, କିମ୍ବା ସଦ୍ୟ ଫେରିଥିବା ବଣଭୋଜିର ବୃତ୍ତାନ୍ତ, କିମ୍ବା ଆଉ କିଛି। ସବୁ କଥା ଏବେ ଏକାପରି ଶୁଭୁଥିଲା ମୋ କାନକୁ। ଆଲୁଅ ଜାଳିଦେବି? ଏ ପ୍ରଶ୍ନଟି ମୋ ପାଇଁ ଥିଲା ସରଳ ବୋଧଗମ୍ୟ। ମୁଁ କହିଲି, ଥାଉ, ଦରକାର ନାହିଁ। ଆଉ ଟିକିଏ ପରେ ମା ଆସିବେ କିମ୍ବା ଭାଉଜ ଆସିବେ। ଥର୍ମୋମିଟର, ଔଷଧ, ପାଉଁରୁଟି, ଦୁଧ କିମ୍ବା ଫଳରସ। ଆଃ! ଭାସ୍ଵତି! ଉଁ? ଆସ ମୋ ପାଖକୁ। ସାମାନ୍ୟ ବିସ୍ମିତ ଆଖିରେ ଭାସ୍ଵତି ଚାହିଁଲା ମୋ ଆଡ଼କୁ। ଅନ୍ଧାର ସତ୍ତ୍ୱେ ମୋ ଆଖିକୁ ତାହା ଅଦୃଶ୍ୟ ରହିଲା ନାହିଁ। ସେ ମୋ ପାଖକୁ ଆଗେଇ ଆସିଲା ଦୁଇ ପାଦ। ଅନ୍ଧାରରେ ମୁଁ ତା'ର ଗୋଟିଏ ହାତକୁ ଧରିନେଲି ଦୁଇ ଦୁର୍ବଳ ହାତରେ। ଭାସ୍ଵତି! ମୋ ନିଃଶ୍ୱାସର ଗତି ଏବେ ବଦଳିବାକୁ ଆରମ୍ଭ କରିଥିଲା, ଦ୍ରୁତ, ଅନିୟମିତ। ଭାସ୍ଵତି, ଆଜି ବୋଧେ ଶେଷ ରାତି। ମୁଁ ଜାଣେ, ଠିକ୍ ଜାଣେ। ମୋ ହାତର ବନ୍ଧନୀ କ୍ରମଶଃ ଦୃଢ଼ ହୋଇ ଆସୁଥିଲା। ଝାଳ କଟି ଯାଉଥିଲା ଦୁଇ ପାପୁଲିରେ। ଥରିଲା ଥରିଲା ଗଳାରେ ଥିଲା ମୋର ଗୋଟିଏ ପ୍ରଶ୍ନ, କାହିଁକି ଏମିତି ହେବାର ଥିଲା ଭାସ୍ଵତି, କୁହ କାହିଁକି? ମୋ ହାତରେ ଏତେ ବଳ କେଉଁଠି ଥିଲା ଜଣାନାହିଁ, ମୁଁ ଗୋଟିଏ ଝଟକାରେ ଭାସ୍ଵତିକୁ ଟାଣିନେଲି ମୋ ଛାତି ପାଖକୁ। ମୋ ଦେହରେ ତାକୁ ଜଡ଼ାଇ ଧରିଲି କେତୋଟି ମୁହୂର୍ତ୍ତ। ତା'ପରେ ମୋ ହାତ ହୁଗୁଳା ହୋଇଗଲା ଧୀରେ ଧୀରେ, ଯେମିତି କିଛି ହିଁ ଘଟିନାହିଁ, ସେମିତି ସେ ସିଧା ହୋଇ ଠିଆହେଲା। ଯଦି ତୁମେ ମରିଯାଅ, ତେବେ ଦୁଃଖ କରିବାର କ'ଣ ଅଛି? ଅନ୍ଧାର ଭିତରେ ଆଶ୍ଚର୍ଯ୍ୟ ସତେଜ ସ୍ୱରଟିଏ ଥିଲା ଭାସ୍ଵତୀର। ଏତେ ସରଳ, ଏତେ ପରିଷ୍କାର ଯେ ମୁଁ କିଛି ବୁଝିପାରିଲି ନାହିଁ ସେତେବେଳେ। ମୋତେ ଲାଗିଲା ଯେମିତି କିଛି ପବନ, କିଛି ବର୍ଷା, କିଛି ଜ୍ୟୋତ୍ସ୍ନା, କିଛି ନିର୍ଜନତା ମୋତେ ଗ୍ରାସ କରି ଯାଉଛି ଅବଲୀଳା କ୍ରମେ। ଭାସ୍ଵତି ସେଦିନ ସନ୍ଧ୍ୟାରେ ମୋତେ କ'ଣ କହିଥିଲା, ତା'ର ଅବିକଳ ବିବରଣୀ ମୁଁ ଦେଇପାରିବି ନାହିଁ। ମୋର ଦୁର୍ବଳ ମନର ଆଚ୍ଛନ୍ନ ଭାବ, ମୋର ଅପରିପକ୍ୱ ଅବବୋଧ ଓ ରୋଗପାଣ୍ଡୁର ଚେତନା ମୋତେ ଅକ୍ଷମ କରି ରଖିଥିଲା ସେଇ ସମୟ। ତଥାପି ଯାହା କିଛି ସଂରକ୍ଷିତ ହୋଇଯାଇଛି ମୋର ସ୍ମୃତିପଟରେ, ମୋର ସୁଷୁପ୍ତି ଓ ତୈଜସ ଉତ୍ତାର ଧୂମିଳ ସୀମାନ୍ତରେ, ତାହା ଏକ ସଂକ୍ଷିପ୍ତ ସରଳ ବକ୍ତବ୍ୟ। ତାହା ଥିଲା ଏହିପରି। ମୃତ୍ୟୁର ପରିଣତି କେବଳ ଦୁଇ ପ୍ରକାରର। ମୃତ୍ୟୁ ହୁଏତ ମହାନିଦ୍ରା, ଚିରକାଳ ପାଇଁ, କିମ୍ବା ମୃତ୍ୟୁ ଗୋଟିଏ ପ୍ରବେଶ ଦ୍ୱାର ନୂଆ ଜୀବନଟିଏ ପାଇଁ। ଯାହା ହେଲେ ବି ସେଥିରେ ଦୁଃଖ କରିବାର କ'ଣ ଅଛି? ଗୋଟିଏ ରାତିର ନିଦ ନଥିଲେ ଯଦି ଏତେ କଷ୍ଟ ଲାଗେ, ତେବେ ବୁଝିବାକୁ ହେବ ନିଦ୍ରା ଏକ ମହାସୁଖ। ତାହା ଯଦି ଅନନ୍ତକାଳ ପାଇଁ, ତେବେ ତା'ର ଅର୍ଥ ଅନନ୍ତ କାଳବ୍ୟାପୀ ସୁଖ। ଆଉ ମୃତ୍ୟୁ ପରେ ଯଦି ପୁନର୍ଜନ୍ମ ଅଛି, ତେବେ ଦୁଃଖ ବୋଲି କିଛି ନାହିଁ। ନୂଆ ତ ସବୁବେଳେ ସୁନ୍ଦର, ନୂଆ ତ ସବୁବେଳେ ସମ୍ଭାବନାର ସ୍ୱପ୍ନ। ଏତେ କଥା ଏପରି ଭାବେ ଭାସ୍ଵତି ମୋତେ କହିଥିଲା କି ନାହିଁ, ମୋତେ ଜଣାନାହିଁ। ହୁଏତ ସେ ଏମିତି କିଛି କହିବାକୁ ଚାହିଁଥିଲା କିମ୍ବା ତା'ର କହିବାର ଥିଲା। ସେ ଯାହା କହିଥାଉ ନା କାହିଁକି, ଏହି ମର୍ମଲିପି ଖୋଦିତ ହୋଇ ରହିଗଲା ମୋର ସ୍ମୃତିପଟରେ। ଯାହା କହିବାର ଥିଲା କହିସାରି ଭାସ୍ଵତି ନୀରବ ହୋଇଯାଇଥିଲା। ଅନ୍ଧାର କୋଠରୀ ଭିତରେ ଯାହା ଚାରିପାଖେ ଘେରି ରହିଥିଲା ପୂର୍ଣ୍ଣିମାର ରାତି। ସୁଦୀର୍ଘ ନୀରବତା ପରେ ଭାସ୍ଵତି ଶେଷକୁ କହିଥିଲା, ମୁଁ ଏଥର ଯାଉଛି। ଯାଉଛ? ହଁ। ଆଉ ତ ଦେଖା ହେବ ନାହିଁ। କାଲି ସକାଳ 8ଟାରେ ଆମ ଟ୍ରେନ୍। ମୋ ଆଖି ସାମ୍ନାରେ ଅନ୍ଧାର ହଠାତ୍ ଚହଲିଗଲା, ସ୍ଥିର ସମୁଦ୍ରର ପାଣି ଅଚାନକ ଲହଡ଼ି ଭାଙ୍ଗିବା ପରି। କାଲି ସକାଳେ? ମୁଁ ଅସ୍ପଷ୍ଟ ଭାବେ ପଚାରିଲି, ବୁଝିପାରୁ ନଥିବା ଦୁଇଟି ଶବ୍ଦକୁ ଓଲଟପାଲଟ କଲାପରି। କାଲି? ମୋର ମନେ ହିଁ ନଥିଲା ଭାସ୍ଵତି ଏ ସହରକୁ ଛାଡ଼ି ଦୂରକୁ ଚାଲିଯାଉଛି। ମୁଁ ଅସ୍ପଷ୍ଟ ଭାବେ ପଚାରିଲି, ବୁଝିପାରୁ ନଥିବା ଦୁଇଟି ଶବ୍ଦକୁ ଓଲଟପାଲଟ କଲାପରି। କାଲି? ମୋର ମନେ ହିଁ ନଥିଲା ଭାସ୍ଵତି ଏ ସହର ଛାଡ଼ି ଦୂରକୁ ଚାଲିଯାଉଛି।
ଏ ସହରର ଦକ୍ଷିଣକୁ 1300 ମାଇଲ ଦୂର ଅନ୍ୟ ଏକ ସହରକୁ। ବାପା ଆଗରୁ ଯାଇ ଘର ଠିକଣା କରିଆସିଛନ୍ତି। ଏବେ ସେ ଯିବ ତା ମା ଓ ସାନଭାଇ ସହିତ କାଲି ସକାଳେ। ଏ କଥା ସେ ମୋତେ କହିଛି ଅନେକ ବାର। ଏମିତିକି ଗତକାଲି ସନ୍ଧ୍ୟାରେ ବି। ଅନେକ ସ୍ୱପ୍ନ ଭୁଲିଯିବା ପରି ଏକଥା ମୁଁ ଭୁଲିଯାଇଛି। ଗତ 3 ସପ୍ତାହ ଧରି ଜ୍ୱର ପ୍ରକୋପରେ ଅଥବା ବିନିଦ୍ର କ୍ଳେଶ ଭିତରେ ମୁଁ ମନେ ରଖିପାରିନାହିଁ କ'ଣ ଥିଲା ସ୍ୱପ୍ନ ଆଉ କ'ଣ ସ୍ୱପ୍ନ ନୁହେଁ। ଯାହା ସ୍ୱପ୍ନ ନୁହେଁ ତାହା ଯେ ବାସ୍ତବ, ଏମିତି କ'ଣ କିଛି କଥା ଅଛି? ବିଶେଷ କରି ଗୋଟିଏ 14 ବର୍ଷ ବୟସର କିଶୋର ପକ୍ଷରେ। କୋଠରୀର ଅନ୍ଧାର ଭିତରେ ହଠାତ୍ ଝଟକି ଉଠିଲା ଏକ ସ୍ଫଟିକର ବିରଳ ଜ୍ୟୋତି। ଫ୍ରକ୍ ପକେଟରୁ ଭାସ୍ଵତି ଇତିମଧ୍ୟରେ ବାହାର କରିସାରିଥିଲା ଗୋଟିଏ ଅଦ୍ଭୁତ ଚକମକି ପଥର। ନକ୍ଷତ୍ରଖଚିତ ଆକାଶର ଦ୍ୟୁତି, କୋମଳ ଜ୍ୟୋତ୍ସ୍ନାର ଶୀତଳ ଆଭା ଓ ତା'ର ଦୁଇ ଆଖି ଅଦୃଶ୍ୟ ମାଦକତା ଯେମିତି ଏକାକାର ହୋଇଯାଇଥିଲା ଝକମକି ପଥରର ଅଜସ୍ର ରଶ୍ମିରେ। ସେ ହାତ ବଢ଼ାଇଦେଲା ମୋ ଆଡ଼କୁ, ନିଅ। ସେଇ ଚକମକି ପଥରଟି ଏବେ ସୁଦ୍ଧା ମୋ ହାତରେ ରହିଛି। କେତେ ବର୍ଷ, କେତେ ମାସ, କେତେ ଦିନ, କେତେ ମୁହୂର୍ତ୍ତ ପୂର୍ବେ ମୋ ହାତକୁ ଆସିଥିଲା ଏଇ ଚକମକି ପଥରଟି। ବଡ଼ ଅଦ୍ଭୁତ ଏଇ ମସୃଣ ସ୍ଫଟିକ ଖଣ୍ଡଟି। ରାତି ଅନ୍ଧାରରେ ଅଲୌକିକ ଦେଖାଯାଏ ତା'ର କ୍ଷୀଣ ଆଲୋକର ଉତ୍ସ। ହୁଏତ କିଛି କଳ୍ପନା ଓ କିଛି ବାସ୍ତବ। ଯାହା ନେଇ ଜୀବନ ପୁଣି ଯାହା ନେଇ ମୃତ୍ୟୁ। ଚକମକି ପଥରଟି ଦେହରେ ରହିଛି ଏକ ଅଦ୍ଭୁତ କୋମଳ ଉତ୍ତାପ। ସମ୍ଭବତଃ କିଛି ଗୋଟାଏ ତା ଭିତରେ ନିଃଶବ୍ଦରେ ବିଚରଣ କରୁଥିବାର ବିରଳ ଅନୁଭବ। ଭାସ୍ଵତି କହିଥିଲା, ଗତମାସ ବଣଭୋଜି ବେଳେ ଏକ ଚକମକି ସେ ପାଇଥିଲା ମନ୍ଦାକିନୀ ନଦୀ କୂଳରେ। ମନ୍ଦାକିନୀ ନଦୀ ଏ ସହରଠୁ ବେଶୀ ଦୂର ନୁହେଁ, ଅତି ଛୋଟ ଅକିଞ୍ଚନ ନଦୀଟିଏ, କିନ୍ତୁ ବନ ବନାନୀ ଭିତରେ ସୁନ୍ଦର ଅନୁପମ। ଦୁଇଟା ପଥର ପାଇଥିଲି, ସେଥିରୁ ତୁମ ପାଇଁ ଗୋଟିଏ। ଭାବିଥିଲି ତୁମକୁ ଦିନେ ଗୋଟେ ସରପ୍ରାଇଜ୍ ଦେବି। ଅନ୍ଧାର ଭିତରେ ଭାସ୍ଵତି ଏକ ଦେହ ନଥିଲା, ଥିଲା ଯେମିତି ଅଲୌକିକ କିଛି ସତ୍ତା। ସେ ସୁଯୋଗ ମିଳିଲା ନାହିଁ ମୋତେ। କାଲି ମୁଁ ଯାଉଛି। ତ ମୋତେ ମନେ ରଖିଥିବ। ଆଉ କ'ଣ କେବେ ଦେଖାହେବ ତୁମର ଆମର? ଭାସ୍ଵତି ସତ କଥା ହିଁ କହିଥିଲା। ତା'ପରେ ଆଉ କେବେ ଦିନେ ତା ସହିତ ମୋର ଦେଖା ହୋଇନାହିଁ। ଦକ୍ଷିଣରୁ ସେ ଚାଲିଗଲା ଆହୁରି ଦକ୍ଷିଣକୁ। ହୁଏତ ଏବେ ସେ ଦକ୍ଷିଣ ମେରୁ ଆରପାରି କେଉଁ ଏକ ରାଇଜରେ ଅଛି, ଏଠାରୁ ଅପହଞ୍ଚ। ବିଦାୟ ନେଇଯିବା ଆଗରୁ ଭାସ୍ଵତି ଆସ୍ତେ ଆସ୍ତେ ମୋ ପାଖକୁ ଆସି ମୋ କପାଳକୁ ସ୍ପର୍ଶ କରିଥିଲା। ହୁଏତ ତା ନରମ ଆଙ୍ଗୁଠି କେତୋଟିରେ, କିମ୍ବା ତା'ର ଦୁଇ ଆର୍ଦ୍ର ଅଧରରେ, କିମ୍ବା ତା ହୃଦୟରେ ମୋତେ ସ୍ପର୍ଶ କରିଥିଲା କୋମଳ ବକ୍ଷ ଅନ୍ତରାଳକୁ। ତା'ପରେ ସେ ରଜୁ ହୋଇ ଠିଆ ହୋଇଥିଲା ଅନ୍ଧାର ଭିତରେ। ମୁଁ ଜାଣେ ତା'ର ଅନେକ କିଛି କଥା କହିବାକୁ ବାକି ଥିଲା। ସେ ମୋତେ କ'ଣ କହିଲା ଆଉ କ'ଣ କହିବାକୁ ଚାହିଁପାରିଲା ନାହିଁ ମୁଁ ଜାଣେ ନାହିଁ। ମୋର କିଛି ମନେ ପଡ଼ୁନାହିଁ। ତେବେ ଏତିକି ତ ନିଶ୍ଚୟ କହିଥିଲା, ତା'ର 13 ବର୍ଷର ଅନୁଭବକୁ ନେଇ ତା ନିଜ ଭାଷାରେ, ତା ନିଜସ୍ୱ ଶବ୍ଦରେ। କହିଥିଲା, ସବୁ ଦୁଃଖ ଆରପାରିରେ ଅଛି ସୁଖଟିଏ। ଏମିତି କିଛି ଦୁଃଖ ନାହିଁ ଯାହା ସହି ହେବ ନାହିଁ। ଭାସ୍ଵତି ତା'ପରେ କେତେବେଳେ କୋଠରୀରୁ ଚାଲିଗଲା ମୁଁ ଜାଣିପାରିଲି ନାହିଁ। ମୋ ହାତରେ କିନ୍ତୁ ଚିକମିକ କରୁଥିଲା ଚକମକି ପଥର ଗୋଟିକ। ଅସାଧାରଣ ଥିଲା ତା'ର ରଙ୍ଗ, ଅତୀନ୍ଦ୍ରିୟ ତା'ର ସ୍ପର୍ଶ ଅନୁଭୂତି। ମୋ ଦେହ ଭିତରେ କ୍ରମଶଃ ବିକୀର୍ଣ୍ଣ ହେବାକୁ ଆରମ୍ଭ କରିଥିଲା ଏକ ଅନନ୍ୟ ଉତ୍ତାପର ସ୍ରୋତ, ପ୍ରଶାନ୍ତ କୋମଳ। ମୁଁ ଧୀରେ ଧୀରେ ଶୋଇପଡ଼ିଥିଲି ଅଚେତନ ସ୍ୱପ୍ନ ମୁକ୍ତ ନିଦ୍ରାରେ। ଭାସ୍ଵତି ସହିତ ମୋର ଆଉ କେବେ ଦିନେ ଦେଖା ହେବ ନାହିଁ। ଏଥିପାଇଁ ମୋର ଦୁଃଖ ନାହିଁ, ଦୁଃଖ ବି ରହିବ ନାହିଁ, ଯେତେଦିନ ଧରି ମୋ ହାତରେ ଥିବ ସେ ଦେଇଥିବା ସ୍ୱଚ୍ଛ ସ୍ଫଟିକର ଏକ ଅଂଶବିଶେଷ, ଏହି ଅଦ୍ଭୁତ ଚକମକି ପଥର। ନମସ୍କାର ଶ୍ରୋତା ବନ୍ଧୁ, ଏବେ ମୋର ସରିଯାଇଛି ଭାସ୍ଵତି ଗଳ୍ପ ସଂକଳନର ପ୍ରଥମ ଗଳ୍ପ ଭାସ୍ଵତି। ଗଳ୍ପଟିକୁ ଶୁଣିବେ, କେମିତି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ଦେବେ। ରହିଲି, ନମସ୍କାର।